ଧରାପଡ଼ିଲା ଆଉ ଏକ ଗଧିଆ। ବର୍ତ୍ତମାନ ସୁଦ୍ଧା 5ଟି ଗଧିଆଙ୍କୁ ଧରିବାରେ ସଫଳ ହୋଇଛି ଉତ୍ତରପ୍ରଦେଶ ବନ ବିଭାଗ। ଆଉ ଏକ ଗଧିଆକୁ ଧରିବା ପାଇଁ ଉଦ୍ୟମ ଚଳାଇଛି ପୋଲିସ ଏବଂ ବନ ବିଭାଗ। ଗଧିଆଙ୍କୁ ଧରିବା ପାଇଁ ଜାଲ, ପିଞ୍ଜରା, ଡ୍ରୋନ୍ କ୍ୟାମେରା ଲଗାଯାଇଛି। ଉତ୍ତରପ୍ରଦେଶର ବହରାଇଚରେ ଆତଙ୍କ ଖେଳାଇଛନ୍ତି ଗଧିଆ। ରାତି ହେଲେ ଶାନ୍ତିରେ ଘରେ ରହିପାରୁନାହାନ୍ତି ଅଞ୍ଚଳବାସୀ। ନିଜ ପରିବାରକୁ ସୁରକ୍ଷା ଦେବା ପାଇଁ ରାତି ତମାମ ଲୋକେ ଜଗି ରହୁଛନ୍ତି। ମହସି ତହସିଲ ଅଞ୍ଚଳରେ 6ଟି ଗଧିଆ ଗ୍ୟାଙ୍ଗ କରିଛନ୍ତି। ଏମାନେ ପିଲାମାନଙ୍କୁ ଟାର୍ଗେଟ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଆଉ ଏକ ନୃଶଂସ ଗଧିଆ ଶୈଶୟା ଚୂଡ଼ାମଣି ହରବକ୍ସପୁରୁଆ ଗାଁରୁ ଧରାପଡ଼ିଛି। ବର୍ତ୍ତମାନ ସୁଦ୍ଧା 5 ଗଧିଆଙ୍କୁ ଧରାଗଲାଣି। ଆଉ ଏକ ଗଧିଆକୁ ଧରିବା ପାଇଁ ଉଦ୍ୟମ ଚଳାଇଛି ବନ ବିଭାଗ।
देखिए, पांचवा भेड़िया पकड़ा गया है। हमने 6 पकड़ने की बात कही गई थी, उसमें से 5 पकड़ लिए हैं। एक अभी भी फरार है, भगा हुआ है और उसको भी हम जल्द ही पकड़ लेंगे। जब हमारा सही टाइम आएगा, उसका ख़राब टाइम आएगा, तभी पकड़ पाएंगे। प्रयास तो लोग हम डेली कर रहे हैं, 100% कर रहे हैं। हमारी ये टीम है जो है, कुछ यहाँ पर हमने कुछ किराए पर लोगों को रखा है जो यहाँ पर हमारी सामान ले आने ले जाने में और तमाम तरीके से मदद करते हैं। अभी हमारे chief wild life warden sir इसको।